ପୋଲିସ ଚାକିରି ଭିତରେ ଏମିତି କିଛି ଘଟଣା ଘଟିଯାଇଥାଏ, ଯାହା ସବୁଦିନ ପାଇଁ ମନେ ରହିଯାଇଥାଏ। ଚାକିରି କରିଛେ ମାନେ ନିଶ୍ଚିନ୍ତ ସେଭଳି କିଛି ଘଟଣାର ସାମ୍ନା କରିବାକୁ ପଡ଼ିବ। ମନକୁ କଷ୍ଟ ହେଲେ ମଧ୍ୟ, ମନକୁ ଦୁଃଖ ହେଲେ ମଧ୍ୟ ତାକୁ ମନରେ ଚାପି ଦେଇ ସେ ଘଟଣାର ସମାଧାନକୁ ଖୋଜିବାକୁ ପଡ଼ିବ। ସେଭଳି ଏକ ଘଟଣା ଘଟିଥିଲା, ଯାହାର ସମାଧାନ କରିଥିଲେ ଏବଂ କ'ଣ ଘଟିଥିଲା ସେ ଘଟଣା ଶୁଣିବା ଶ୍ରୀଯୁକ୍ତ ଜ୍ଞାନରଞ୍ଜନ ମହାପାତ୍ର ସାର୍ଙ୍କ ଠାରୁ। ସାର୍, ନମସ୍କାର। ସେ କ'ଣ ଥିଲା ସେ ଘଟଣାଟା, କେମିତି ଆପଣଙ୍କ ମନକୁ ଆନ୍ଦୋଳିତ କରିଥିଲା?
ଏଇଟା ବେଶୀ ଦିନ ତଳର କଥା ନୁହେଁ। ଆମର ଯେଉଁ କରୋନା ବା ଯେଉଁ କୋଭିଡ଼-19 ଆସିଥିଲା, ସେ ସମୟର କଥା। ସେଇଟା ଯେତେବେଳେ କହେ, ମୁଁ କେଉଁଠି ବି ଏକ୍ସପ୍ରେସ୍ କରେ, ମୁଁ ଟିକେ ଇମୋସନାଲ୍, ମୋତେ ଲାଗେ ଲାଷ୍ଟ ପାର୍ଟରେ ମୋ କଣ୍ଠ ଟିକେ ରୁଦ୍ଧ ହେଇ ଆସେ। ଛୋଟ ଘଟଣା ହେଇଥିଲା, ଯେଉଁଟାକି ମୁଁ ବହୁତ ଜାଗାରେ ଏକ୍ଜାମ୍ପଲ୍ ଦେଇକି ମୋ ଭଳିଆ ଯେଉଁମାନେ ନୂଆ ପୋଲିସ ଡିପାର୍ଟମେଣ୍ଟକୁ ଆସୁଛନ୍ତି, ବିଭିନ୍ନ ଆଡ଼ମିନିଷ୍ଟ୍ରେଟିଭ୍ ଡିପାର୍ଟମେଣ୍ଟରେ ଅଛନ୍ତି, ସମସ୍ତଙ୍କୁ ଏକ୍ଜାମ୍ପଲ୍ ଦିଏ what we are for public. ସେଇ ଘଟଣାଟା ଏତେ ଇମୋସନାଲ୍ ଥିଲା। ମୁଁ ଆପଣଙ୍କୁ ଯେତେବେଳେ ଆପଣ ଜାଣିଥିବେ, ଯେତେବେଳେ 2020 ମସିହାରେ କରୋନା ଆସିଲା, ସରକାର ସେତେବେଳେ ଗୋଟେ ଆମର ଯେଉଁ ପ୍ରବାସୀ ଓଡ଼ିଆମାନେ ବାହାରେ ଅଛନ୍ତି ଲେବର ପାଇଁ ଗୋଟେ କଣ୍ଟ୍ରୋଲ ରୁମ୍ ହଠାତ୍ ଡିକ୍ଲେୟାର ହେଲା ଯେ ଆପଣ ଓଡ଼ିଶା ରାଜ୍ୟ ସରକାର ଗୋଟେ କଣ୍ଟ୍ରୋଲ ରୁମ୍ କଲେ, ଯେଉଁ କଣ୍ଟ୍ରୋଲ ରୁମ୍ରେ ଆମର ସେ ସମୟରେ ଆଇଜି ଥିଲେ ମିଷ୍ଟର ଠାକୁର ସାର୍, ଅମିତାଭ ଠାକୁର ଥିଲେ, ତାଙ୍କୁ ନୋଡ଼ାଲ ଅଫିସର କରାଗଲା ଏବଂ ହୋମ୍ ସେକ୍ରେଟାରୀ ଡାଇରେକ୍ଟଲି ମନିଟର କରୁଥିଲେ। ଆମେ ଯେହେତୁ ଆଇଜି ଅପରେସନ୍ ପାଖରେ କାମ କରୁଥିଲୁ, ଆମକୁ ଦାୟିତ୍ୱ ଦିଆହେଇଥିଲା ତାଙ୍କ ପାଖରେ କାମ କରିବା ପାଇଁ। କାମ କ'ଣ ଥିଲା? ସରକାର ସେଥିରେ ଆମର ଯେଉଁ ଓଡ଼ିଆ ଲୋକମାନେ ବାହାରେ କାମ କରୁଛନ୍ତି, ତିନିଟା ଜିନିଷ ବୁଝିବା ପାଇଁ ପ୍ରଥମେ ପ୍ରାୟୋରିଟି ଥିଲା ଯେ ସେମାନେ ଖାଦ୍ୟ ପାଉଛନ୍ତି କି ନାହିଁ, ରହିବା ପାଇଁ ଜାଗା ଅଛି କି ନାହିଁ, ସ୍ୱାସ୍ଥ୍ୟ ସେବା ତାଙ୍କ ପାଖରେ ଅଛି। ଏଇ ତିନିଟା ଜିନିଷ ପ୍ରାୟୋରିଟି ଦିଆହେଇଥିଲା ବୁଝିବା ପାଇଁ। ସେଥିପାଇଁ କଣ୍ଟ୍ରୋଲ ରୁମ୍ରେ ସାଙ୍ଗେ ସାଙ୍ଗେ ଆପଣମାନଙ୍କ TV medium, electronic media, print media ସବୁଥିରେ ପ୍ରଚାର କରିଦିଆଗଲା ଯେ ସରକାର ଗୋଟେ କୋଭିଡ଼ କଣ୍ଟ୍ରୋଲ ରୁମ୍ ଖୋଲିଲେ, ଯେଉଁଥିରେ ଆମର ପ୍ରବାସୀ ଓଡ଼ିଆମାନେ ଓଡ଼ିଶା ବାହାରେ ରହୁଛନ୍ତି, ସେମାନଙ୍କର ଏଇ ସମ୍ବନ୍ଧୀୟ ଯଦି କିଛି ପ୍ରୋବ୍ଲେମ୍ ଥିବ, ଖାଦ୍ୟ, ମେଡ଼ିସିନ କିମ୍ବା ସ୍ୱାସ୍ଥ୍ୟ ବା ରହିବା, ତାକୁ ସାଙ୍ଗେ ସାଙ୍ଗେ ସେମାନେ ଏଇ କଣ୍ଟ୍ରୋଲ ରୁମ୍କୁ ଫୋନ୍ କରି ଜଣାଇବେ। ଏଇଟା ମୋର ଯାହା ମନେ ଅଛି, ଦିନ 11ଟା 12ଟା ବେଳକୁ ଏଇଟା ସ୍କ୍ରୋଲିଂ ହେଇକି ଟିଭିରେ ଚାଲିଲା। ତାପରେ ପରେ ସାର୍ ଆମକୁ ଡାକିଲେ ବା ଆମକୁ ଡାକିକି କହିଥିଲେ, ଏଇ ନମ୍ବରଟା ଆମେ ଦିଆହେଇଛି, ଆମର ଯେଉଁ CUG ନମ୍ବରଟା ଥିଲା, ଏଇ ନମ୍ବରକୁ କଲ୍ ଆସିବ ଆଉ ଆପଣମାନେ ବେଶୀ ନାହିଁ। ସାର୍ଙ୍କର ଫିଲିଂ ଥିଲା କେତେ ଦିନକୁ ମାନେ ଘଣ୍ଟାକୁ 4-5ଟା କଲ୍ ଆସିପାରେ, ତେଣୁ ଆମେ ମ୍ୟାନେଜ୍ କରିଦେଇପାରିବା। ମ୍ୟାଡ଼ାମ୍, ଆପଣ ବିଶ୍ୱାସ କରିପାରିବେ ନାହିଁ, ଯେତେବେଳେ ଫୋନ୍ଟା ଦିଆହେଲା, ଆମେ ଯେଉଁ 12 ଜଣ ଷ୍ଟାଫ୍ ଥିଲୁ, ପ୍ରତି ମିନିଟ୍ରେ ସେ ଫୋନ୍ ବାଜିବା ଆରମ୍ଭ, ମାନେ ଫୋନ୍ ନନ୍ଷ୍ଟପ୍ ବାଜୁଥିଲା। ପ୍ରତି ମାନେ ଫୋନ୍ଟାକୁ ଷ୍ଟପ୍ ନଥିଲା। ଫୋନ୍ ଗୋଟେ ଆମେ ଧରିଥିବୁ ୱେଟିଂରେ, କୁଁ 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 ହେଇକି ଦେଖିଲା ଆଉ ଦୁଇଟା କଲ୍ ୱେଟିଂରେ ଥିବ। ଲୋକଙ୍କର ବିଭିନ୍ନ ପ୍ରକାର ଡିମାଣ୍ଡ ଥିଲା, ବିଭିନ୍ନ ଜାଗାରୁ, ବିଭିନ୍ନ ଷ୍ଟେଟ୍ରୁ କଲ୍ ଆସୁଥିଲା। ତେଣୁ ତାକୁ ତାର ଆସ୍ତେ ଆସ୍ତେ ତାକୁ ଟିକେ ସୋଫିଷ୍ଟିକେଟ୍ କରାଗଲା, କଣ୍ଟ୍ରୋଲ ରୁମ୍କୁ କିଛି ଷ୍ଟେଟ୍ ବାଣ୍ଟି ଦେଲା। ମୋ ଭାଗରେ ସେତେବେଳେ କିଛି ଷ୍ଟେଟ୍ ପଡ଼ିଲା। ତା ଭିତରୁ ଗୋଟେ ଷ୍ଟେଟ୍ ଥିଲା ଛତିଶଗଡ଼, ଆମର ବର୍ଡ଼ର ଷ୍ଟେଟ୍। ମୁଁ ତାର ଡିଟେଲକୁ ଯାଉନି। ସେଠୁ ଗୋଟେ କଲ୍ ଆସିଲା ନେକ୍ସଟ ଡେ, ଦିନେ କି 2 ଦିନ ପରେ ଗୋଟେ କଲ୍ ଆସିଲା। ମୋତେ କଲ୍ ଲାଗିଲା ଜଣେ କିଏ ବୟସ୍କ ସ୍ତ୍ରୀ ଲୋକ ଫୋନ୍ କରିଛନ୍ତି। ତାଙ୍କର ଭେରି ୱାର୍ଡ଼ିଂ ଥିଲା, "ବାବୁ, ମୋର ଖାଇବା ନାହିଁ ବାବୁ।" ଦି ଭେରି ୱାର୍ଡ଼ିଂ ଏକ୍ଜାକ୍ଟ ମୁଁ ଯାହା କହୁଛି ସେମିତିଆ ୱାର୍ଡ଼ିଂ, "ବାବୁ, ମୋର ଖାଇବା ନାହିଁ।" ମୁଁ କହିଲି, "ମାଉସୀ, କେଉଁଠି କହୁଛି?" କାରଣ ଆମକୁ କେବେ ଆମ ପରିଚୟ ଦେବାକୁ କୁହାହେଇନଥିଲା କି ପରିଚୟ ଦିଆଯାଉନଥିଲା। ତାଙ୍କ ପରିଚୟ କିନ୍ତୁ ଆମେ ପଚାରୁଛୁ, କେଉଁଠୁ କହୁଛନ୍ତି, କ'ଣ କହୁଛନ୍ତି, ଏତିକି ଆମେ ଜାଣିବାକୁ ଚାହୁଁଛୁ। କେଉଁଠୁ କହୁଛନ୍ତି? "ବାବୁ, ମୁଁ ଛତିଶଗଡ଼ ରାୟପୁର ପାଖରୁ କହୁଛି ବାବୁ।" ଆଉ ଯେହେତୁ ସେ ମୋବାଇଲ ନମ୍ବରରୁ ଡାକୁଥିଲେ, ଆମେ ନମ୍ବରଟା ପାଉଥିଲୁ। ଆଉ "ବାବୁ, ମୋର ଖାଇବା ନାହିଁ ବାବୁ, ଖାଇବା ତୁ କେତେବେଳେ ପହଞ୍ଚେଇବୁ ବାବୁ?" ସେ ପୁରା ତୁ ତାରେ କଥା ହେଉଥାନ୍ତି। କାରଣ ମୁଁ ବି ଦେଖିଲି, ଯଦି ମୁଁ ପରିଚୟ ଦେବି ପୋଲିସ ଅଫିସର, ସେ ବୋଧେ ଶଙ୍କିବେ। ଇଭିନ୍ ଆମକୁ ମନା କରାହେଇଥିଲା ପରିଚୟ ଦେବା ପାଇଁ। ମୁଁ କହିଲି, "ହଉ ମାଉସୀ, ବ୍ୟସ୍ତ ହୁଅନି, ତୋ ପାଖରେ ଖାଇବା ପାଇଁ।" ତାଙ୍କର ଯେଉଁ କଲ୍ଟା ଆମେ ନୋଟ୍ କରୁଥିଲୁ, ନୋଟ୍ କରିକି ଆମର କମ୍ପ୍ୟୁଟର ଯେଉଁ ଡ୍ୟାସବୋର୍ଡ଼ ଥିଲା, ତାଙ୍କର ଫୁଡ଼ର ୱାଣ୍ଟ ଅଛି ବୋଲି ତାର ସିଷ୍ଟମ୍ ଥିଲା। ଆମର ଯେଉଁଟା କଣ୍ଟ୍ରୋଲ ରୁମ୍କୁ ଆସିଲା, ଆମେ ସାଙ୍ଗେ ସାଙ୍ଗେ ହେଡ଼କ୍ୱାର୍ଟରକୁ ଜଣାଉଥିଲୁ। ହେଡ଼କ୍ୱାର୍ଟର ତାକୁ କନସର୍ନ ଷ୍ଟେଟ୍କୁ ଜଣାଉଥିଲା। କନସର୍ନ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାଙ୍କର ଯିଏ ଫୁଡ଼୍ ବା ସିଭିଲ୍ ସପ୍ଲାଏ ଲୋକଙ୍କୁ ଏନଗେଜ୍ କରୁଥିଲା। ଏଇଟା ଟିକେ ପ୍ରୋସେସ୍ ଗୋଟେ ଟାଇମ୍ ଲାଗିବ। ଏଇଟା ଯେଉଁଦିନ ସେ ସ୍ତ୍ରୀ ଲୋକ ମୋତେ ଫୋନ୍ କଲେ, ଏଇଟା ଦିନବେଳା କଲ୍ ଥିଲା। ଏଗେନ୍ ସନ୍ଧ୍ୟାବେଳେ ତାଙ୍କ କଲ୍ ଆସିଲା, "ବାବୁ, କାହିଁ ଖାଇବା ପହଞ୍ଚିଲାନି ତ ବାବୁ?" ମୁଁ କହିଲି, "ମାଉସୀ, ବ୍ୟସ୍ତ ହୁଅନି, ଖାଇବା ପହଞ୍ଚିଯିବ।" କାରଣ ତାଙ୍କ ବୟସ ଯେହେତୁ ଟିକେ ବୟସ୍କ, ମୁଁ ତାଙ୍କୁ ମାଉସୀ ଡାକୁଥିଲି। "ମାଉସୀ, ବ୍ୟସ୍ତ ହୁଅନି, ଖାଇବା ପହଞ୍ଚିଯିବ।" ତାପରଦିନ ଫେର ସକାଳ 9ଟା 10ଟା ବେଳକୁ ଆଉ ଥରେ କଲ୍ ଆସିଲା, "ବାବୁ, କାହିଁ କେହି ପହଞ୍ଚିଲେନି ତ? କିଛି ଫୋନ୍ ଆସିଲାନି ବାବୁ?" ମୋତେ ବି ଟିକେ ଲାଗିଲା ଯେ ମୁଁ ଭାବିଲି, ହଁ, ଯାହାହେଲେ ଏଇଟା ସମସ୍ତେ ଡିଷ୍ଟ୍ରେସ୍, କରୋନା ଟାଇମ୍ର ଡିଷ୍ଟ୍ରେସ୍ କଥା ଆପଣ ଜାଣୁଛନ୍ତି, କିଏ ବୋଧେ ଟାଇମ୍ ଲାଗୁଥିବ।
ମୁଁ କହିଲି ମାଉସୀ ବ୍ୟସ୍ତ ହେନି। ମୁଁ ଫେର ଆଉ ଥରେ ସେ କଲ୍ଟାକୁ ମାନେ ଅରିଜିନେଟ୍ କଲି, ତାଙ୍କର ୱାନ୍ ଫିଲ୍ଅପ୍ ହେଇନି, ଫେର ପଠେଇଲି। ସନ୍ଧ୍ୟାବେଳୁ ଆଉ ଥରେ କଲ୍ ଆସିଲା। 2 ଦିନ, ଥାର୍ଡ଼ ଡେ ଦିନ, ଥାର୍ଡ଼ ଡେ ସେକେଣ୍ଡ ଆୱାର ଯେଉଁ କଲ୍ ଆସିଲା, ମୁଁ ଦେଖିଲି ତାଙ୍କର ଟୋନ୍ ଡିଷ୍ଟ୍ରେସ୍ରେ ଅଛନ୍ତି, ମାନେ ଲାଗିଲା ସେ ବ୍ରସ୍ କରିଯିବେ। କ'ଣ ବାବୁ, ତୁ ଖାଇବା ଦେବୁ ତ ଦେବୁ, ନହେଲେ କାହିଁ ବାରମ୍ବାର ଫୋନ୍ କରିବାକୁ କହୁଛୁ ଯେ? ଦେବୁ ତ ଦେବୁ, ନାହିଁ ନା ନାହିଁ ନାହିଁ କରିଦେବୁ। ମୁଁ ଟିକେ ଶଙ୍କିଗଲି ଯେ ସିଏ ଯେଉଁ ଟୋନ୍। ମୁଁ କହିଲି ମାଉସୀ ବ୍ୟସ୍ତ ହୁଅନି, ଯେମିତି ହେଲେ ପହଞ୍ଚ। ମୋତେ ଲାଗିଲା ଯେ ଗୋଟେ ଲୋକକୁ ଆମେ ଯଦି ଯେଉଁ ପର୍ପସ୍ରେ ଖୋଲେ ସାହାଯ୍ୟ କରିପାରୁନେ, ତେବେ ଆମର ଚାକିରିର କିଛି ମୂଲ୍ୟ ନାହିଁ ବୋଧେ। ମୁଁ ତାପରେ ଅଫିସିଆଲ ଲେବୁଲ୍ ଟିକେ ପର୍ସନାଲ ଲେବୁଲ୍ କଲି। ମୁଁ କହିଲି ନାହିଁ, ମୋତେ ବ୍ୟକ୍ତିଗତ ସ୍ତରକୁ ଓହ୍ଲାଇବାକୁ ପଡ଼ିବ। ବ୍ୟକ୍ତିଗତ ସ୍ତରରେ ମୋର ଯେଉଁ ପୋଲିସ ଚାକିରିର ଯେଉଁ ଏକ୍ସପିରିଏନ୍ସ, ଯେଉଁ କଣ୍ଟାକ୍ଟ ଅଛି, ମୋର ଗୋଟେ ବଡ଼ କଣ୍ଟାକ୍ଟ ଥାଏ, ଲମ୍ବା କଣ୍ଟାକ୍ଟ ଅଛି, ଯେଉଁଟାକି ବହୁତ କମ୍ ଲୋକ ପାଖରେ। ମୁଁ ପାଖାପାଖି 10-15 ହଜାର କଣ୍ଟାକ୍ଟ ମୋ ପାଖରେ ଅଛି, ଆହୁରି 18,000 କଣ୍ଟାକ୍ଟ ଅଛି। ମୋର ରାୟପୁର କଣ୍ଟାକ୍ଟକୁ ଖୋଜିଲି, ଗୋଟେ କଣ୍ଟାକ୍ଟ ନମ୍ବର ମିଳିଲା, ଜଣେ ମାରୱାଡ଼ି ବାବୁଙ୍କ ନମ୍ବର ମୋ ପାଖରେ ଥିଲା, ତାଙ୍କୁ ଫୋନ୍ କଲି। ଯାହା ହଉ ମୋ କଲ୍ ପାଇକି ସେ ଭାରି କ'ଣ ସାର୍, ସେ ହିନ୍ଦୀରେ ମୋତେ କହିଲେ, साहब जी बहुत दिन बाद आप फ़ोन किए और कैसे याद आया, आपने बहुत मदद किया था। पर दरअसल ମୋର ପ୍ରକୃତରେ ମନେ ନଥିଲା ମୁଁ ତାଙ୍କୁ କ'ଣ, କିନ୍ତୁ ନମ୍ବରଟା ମୁଁ ରାୟପୁର ଅଗ୍ରୱାଲ ଫିଡ଼୍ କରିଥିଲି। ମୋର ପ୍ରକୃତରେ ମନେ ନଥିଲା ତାଙ୍କୁ କ'ଣ ସାହାଯ୍ୟ କରିଥିଲି। ତାପରେ ସିଏ ତାଙ୍କ ଆଡ଼ୁ କହିଲେ, क्या हमने शादी में गए थे, वहाँ हमारा अरेंजमेंट हमने करवा। ମୋତେ ଲାଗିଲା ଯେ ତାଙ୍କର ବାହାଘର ଫାହାଘର ପୁରୀରେ ଡେଷ୍ଟିନେସନ୍ ମ୍ୟାରେଜ୍ ହେଇଛି, ମୁଁ କ'ଣ ଟିକେ ସାହାଯ୍ୟ କରିଥିବି। ମୁଁ ଗୋଟେ ଖୋଜୁଥିଲି ମୋତେ ଗୋଟେ ଲୋକଟେ ମିଳୁ। ମୁଁ ଦେଖିଲି ତାଙ୍କର ଯେଉଁ ପଜିଟିଭ୍ ରେସ୍ପନ୍ସ ମିଳିଲା, ମୁଁ କହିଲି ଗୋଟେ କାମ ଅଛି ଭାଇ, ଟିକେ ସାହାଯ୍ୟ ମିଳିବ ନା? କ'ଣ କହୁନାହାନ୍ତି? ମୁଁ କହିଲି ଗୋଟେ ଏମିତି ନମ୍ବର ମୁଁ ଆପଣଙ୍କୁ ଦେଉଛି, ଜଣେ ସ୍ତ୍ରୀ ଲୋକ ଫୋନ୍ କରୁଛନ୍ତି, ରାୟପୁର ପାଖାପାଖି କେଉଁଠି ଆମେ ଜାଣିପାରୁନୁ, ତାଙ୍କର କ'ଣଟା ଅସୁବିଧା ଅଛି, କାହାକୁ ପଠେଇନା, ଏଇ बात है सर, कल हम करवा देंगे सर। ସେ ଯଦି ସନ୍ଧ୍ୟା ହେଇଯାଇଥିଲା, ନେକ୍ସଟ ଡେ ସେ ବୋଧେ ତାଙ୍କର ଲୋକ ପଠେଇଛନ୍ତି, କ'ଣ ପଠେଇ କରିଛନ୍ତି ମୁଁ ଜାଣିନି। ସେଦିନ ସକାଳେ ଆଉ ସେ ବୁଢ଼ୀ ଲୋକଙ୍କର ଫୋନ୍ ଆସିଲା ନାହିଁ। ସନ୍ଧ୍ୟାବେଳେ ଫୋନ୍ ଆସିଲା, ବାବୁ ବ୍ୟସ୍ତ ହେବୁନି ବାବୁ, ମୁଁ ସବୁ ପାଇଗଲି ବାବୁ, ମୋର ଆଉ ତୋତେ ଫୋନ୍ କରିବିନି, ଦରକାର ହେଲେ କରିବି। ମୁଁ ବୁଝିପାରିଲିନି ବୁଢ଼ୀ ଲୋକଟା କ'ଣ ପାଇଲା। ମୁଁ ତାପରେ ମୋ ସେ ବନ୍ଧୁକୁ ଫୋନ୍ ଲଗେଇଲି। ମୁଁ କହିଲି ବାବୁ ସେ କିଏ, କ'ଣ ତୁମେ କଲ? ତାକୁ ପଚାରିଲି ସେ କିଏ, ତୁମେ କ'ଣ କଲ? ସେ କହିଲେ ଭାଇ ସେ ଗୋଟେ ଇଟା ଭାଟିରେ କାମ କରୁଥିବା ଜଣେ ବୁଢ଼ୀ ଲୋକ, ବରଗଡ଼ ଜିଲ୍ଲାର, ବରଗଡ଼ ଛତିଶଗଡ଼ ବୋଧେ ବର୍ଡ଼ର ଥିବ, ମୋର ତ ଆଇଡ଼ିଆ ବିଶେଷ ନାହିଁ, ଆଉ ଏଇଠି ଆସି କାମ କରୁଛନ୍ତି। ମୁଁ ସିଏ କିଏ ଅଛନ୍ତି? ନା ସିଏ ବୁଢ଼ୀ ଅଛି, ତାର ହଜବେଣ୍ଡ ବୁଢ଼ା ଅଛି, ତାର 2ଟା ପୁଅ, 2ଟା ବୋହୂ, 4ଟା ଖଣ୍ଡେ ପିଲା, ସେମାନେ ସବୁ ମିଶି ପ୍ରାୟ 10-12 ଜଣ ସେଇ ଯେଉଁ ଇଟା ଭାଟି ସାଇଡ଼୍ରେ ଯେଉଁ ଜରି ପାଲ ପଡ଼ି ଯେଉଁ ଚାଳିଆ ଭଳିଆ ସେମିତି ରହୁଛନ୍ତି। ମୁଁ କହିଲି ତାର କ'ଣ ଅସୁବିଧା ଥିଲା? ନା ତାର କ'ଣ ଇଟା ଭାଟିଟା ଚାଲୁଥିଲା ଭାଇ, ଆଉ ଯେଉଁ ଲକଡାଉନ୍ ସଟଡାଉନ୍ ସରକାର ସବୁ ବନ୍ଦ କରିଦେଲା, ଇଟା ଭାଟି ମାଲିକ ଭାଟି ବନ୍ଦ ହେଇଗଲା, ପାଖ ଆଖ ଦୋକାନ ବନ୍ଦ ହେଇଗଲା। ମାଲିକ ଗଲାବେଳେ ତାକୁ କିଛି ପଇସା ଦେଇଥିଲା, କିଛି ଖାଦ୍ୟ ଦେଇଥିଲା। ଯେହେତୁ 3-4 ଦିନ ହେଇଗଲାଣି, ସରି ଆସିଲାଣି ତାର, ଆଉ ଦିନେ ଖଣ୍ଡେ ଯିବ, ସେଥିପାଇଁ ବ୍ୟସ୍ତ ହେଉଥିଲା। ମୁଁ କହିଲି ତୁମେ କ'ଣ ଦେଲ ତାକୁ? ନା କ'ଣ ଦେଲି ଭାଇ, ଏଇ ଚାଉଳ ବସ୍ତାଟେ ନେଇଯାଇଥିଲି। ତାଠୁ ଆଗେ କଥା ହେଇକି ମୋ ପିଲା ଆସିଲା, ତାପରେ ଆମେ ମାରୱାଡ଼ି ଲୋକ, ଚାଉଳ ବସ୍ତାଟେ, ଡାଲି କିଛି, ଆଳୁ ପିଆଜ ଆଉ ବିସ୍କୁଟ ପାଉରୁଟି କରି କିଛି ଦେଇଦେଇଥିଲି। ଦାତା ତାଙ୍କୁ ଦେଲେ, ସେ ବି ଖୁସି ହେଲା। ତାପରେ ସେ ଘଟଣା ପ୍ରକୃତରେ ମୁଁ ବି ଭୁଲି ଯାଇଥିଲି। ତାର କିଛି ଦିନ ପରେ, ସେ କୋଭିଡ଼ କଣ୍ଟ୍ରୋଲ ଫଙ୍କସନ୍ କରୁଥାଏ, ବନ୍ଦ ହେଇନଥାଏ। ସେକେଣ୍ଡରେ ଆସିଲା ଲୋକଙ୍କ ଟ୍ରାନ୍ସପୋର୍ଟ ବୁଝିବା, ଲୋକ ଯେତେବେଳେ ଫେରିବାକୁ ଚାହିଁଲେ, ମୁଁ ସେତେବେଳେ ସେ ମାଉସୀକି ଆଉ ଥରେ ନମ୍ବରଟା ଥିଲା ପଚାରିଲି, ଆରେ ମାଉସୀ ତୁ ଫେରିବାକୁ ଚାହିଁବୁ କି? ନା ବାବୁ କ'ଣ ଫେରିବା, ଗାଡ଼ି ଫାଡ଼ି ଚାଲିଲାଣି। ମୁଁ ଗାଡ଼ି ନ ଚାଲିଲେ ତୁ କହିବୁ, ମୁଁ ଆରେଞ୍ଜମେଣ୍ଟ କରିଦେବି, କାରଣ ସରକାର ଏବେ କରୁଛନ୍ତି, ତୁ ଆସିପାରିବୁ ଘରକୁ। ନା ନହେଲେ ବାବୁ ମୁଁ ଚାଲିକି ପଳେଇବି। ମୁଁ ବାବୁ 200 କିଲୋମିଟର କେମିତି ଚାଲିକି ଆସିବୁ? ନା ପଳେଇବି ବାବୁ। ମୁଁ କହିଲି ତୁ ବ୍ୟସ୍ତ ହନି, ମୋର ଜଣେ ଛତର ବଜାର ବନ୍ଧୁ ଅଛନ୍ତି, ତାଙ୍କର ଟ୍ରକ୍ରେ ପରିବାପତ୍ର ଆସେ, ତାଙ୍କୁ ମୁଁ ପଚାରିଲି, ଆରେ ତୁମ ଟ୍ରକ୍ ସେପଟୁ ଆସୁଛି? ନା ହଁ ଭାଇ ଆସୁଛି। ମୁଁ କହିଲି ଏମିତି ଏଇ ଜାଗାରେ ଗୋଟେ ଲୋକ ଅଛି, ଏ ନମ୍ବରଟା ଭାଇ ତୋ ଡ୍ରାଇଭରକୁ କି ତୋ ମ୍ୟାନେଜର କି ଥିବ କହିଲେ ନେଇ ଆସନ୍ତୁନି, ସିଏ ତାଙ୍କୁ ନେଇ ଆସିଥିଲା। ଏଇଟା ଟୋଟାଲ୍ ମୋର ଏପିସୋଡ଼, ଏ ଘଟଣା ମୁଁ ଭୁଲି ଯାଇଛି। ଏ ଘଟଣା କେତେ ଦିନ କୋଭିଡ଼ କଣ୍ଟ୍ରୋଲ ରୁମ୍ ବନ୍ଦ ହେଇଗଲା, କରୋନା ସରିଗଲା, ଲକଡାଉନ୍ ଉଠିଗଲା। ବହୁତ ଦିନ ପରେ ମୁଁ ଆପଣଙ୍କୁ କହିବାର ତାତ୍ପର୍ଯ୍ୟ ଏଇଠି ହେଲା ଘଟଣାର ମୂଳ କଥା। ବହୁତ ଦିନ ପରେ ମୋର ମନେ ପଡ଼ିଲା ସେ ମାଉସୀ କଥା। ସେ ନମ୍ବର ଦିନେ ଲଗେଇଲି, ମୁଁ ଲିଜର ମୁଡ଼ ଥିଲେ, ସନ୍ଧ୍ୟାବେଳେ ଲଗେଇଲି, ମାଉସୀ ନମସ୍କାର, ଭଲ ଅଛୁ? ହଁ ବାବୁ, ତୋତେ କେମିତି ଚିହ୍ନିବି, ଭଲ ଅଛୁ। ମୁଁ କହିଲି ମାଉସୀ ତୁ ତ ଏତେ ଦିନ ଆମେ କଥା ହେଲେ, ଏତେ ଥର କଥା ହେଲେ, ତୁ ରାଗିକି ବି କହିଲୁ ଖାଇବାକୁ ଦେଲେ ଦେଲୁ, ବନ୍ଦ କରିଦେବି, କିଏ ପଚାରିଲୁନି ମାଉସୀ ମୁଁ କିଏ, ମୁଁ କିଏ କହୁଛି କିଏ ପଚାରିଛୁ? ନା କାହିଁ ପଚାରିବି ବାବୁ, ମୁଁ ତ ଜାଣିଛି ତୁ କିଏ ବୋଲି। ମୁଁ ପ୍ରଥମେ ବିଶ୍ୱାସ କରିପାରିଲିନି। ସେ କହିଲା ମୁଁ ଜାଣିଛି ବାବୁ ତୁ କିଏ ବୋଲି। ଯେତେବେଳେ କହିଲା ବେଳକୁ ଜେନେରାଲି ମୁଁ ଟିକେ ଇମୋସନାଲ୍ ହେଇଯାଏ। ମୁଁ କହିଲି କିଏ ମୁଁ? ନା ତ ବାବୁ କିଏ ହେଇଥିବୁ ତୁ, ପୁରା ସରକାର ବାବୁ। ମୁଁ ଆଶ୍ଚର୍ଯ୍ୟ ହେଲି, ଗୋଟେ ଇଟା ଭାଟିରେ କାମ କରୁଥିବା ସ୍ତ୍ରୀ ଲୋକ, ଯାହାର କି ବିଦ୍ୟା ବୁଦ୍ଧି ନଥିବ, ଯିଏକି ଏଇ ଟୋନ୍ରେ ତୁ ତାରେ କଥା ହେଇପାରୁଛି, ତା ପାଇଁ ଅସମୟରେ ସାହାଯ୍ୟ ପଠାଇଥିବା ଲୋକଟା ହେଲା ସରକାର। ମୁଁ ଯେତେବେଳେ ଟ୍ରେନିଂରେ ପିଲାଙ୍କ କ୍ଲାସ୍ ନିଏ, ମୋ ପରିଚୟ ସେ ଜାଣିନି। ମୁଁ ସବୁବେଳେ ପର୍ଟିକୁଲାରଲି BDO, ତହସିଲଦାର, ଥାନା ବାବୁ, ଡାକ୍ତର, ଟିଚରମାନଙ୍କୁ କହେ, we are the faces of public. ଆମେ ରିଏଲି ସରକାରର ପାଞ୍ଚଟା ମୁହଁ, ଯାହାଦ୍ୱାରା ସରକାର ଜିନିଷ ଇମ୍ପ୍ଲିମେଣ୍ଟ ହେଉଛି। ଏଣୁ ଭାବନ୍ତୁ, ଗୋଟେ ବୁଢ଼ୀ ଲୋକ ଯିଏକି ସେ ତାପରେ ମୋତେ ପଚାରିଲାନି କି ମୁଁ ବି କହିବାକୁ ସାହସ କରିପାରିଲିନି ଯେ ମୁଁ ଜଣେ SP rank କି ଆଡ଼ିସନାଲ୍ SP ର୍ୟାଙ୍କର ଅଫିସର ବୋଲି। ଯେଉଁ ଲୋକ ମୋତେ ସରକାର ବୋଲି କହିପାରୁଛି, ତାକୁ ମୁଁ କ'ଣ ପରିଚୟ ଦେବି? କାରଣ ମୁଁ ସେଥିରୁ ଜାଣିଲି ଯେ ଜେନେରାଲ ଲୋକଙ୍କ ପାଇଁ ସରକାର ଯେଉଁ ସ୍କିମ୍ ବା ଯାହା ଆୟୋଜନ ହେଉଛି, ଯଦି ପହଞ୍ଚି ପାରୁଛି, ସେଇଟା ସରକାର ହିଁ ପହଞ୍ଚନ୍ତି ବୋଲି ସେ ମିନ୍ କରୁଛି। ତେଣୁ ମୁଁ ସବୁବେଳେ କହେ, ଯଦି ଆମେ ପ୍ରପରଲି କାମ କଲେ ଗଭର୍ଣ୍ଣମେଣ୍ଟ ଫଙ୍କସନ୍ଟା ପ୍ରପରଲି ହେଉଛି ବୋଲି ଲୋକ ଜାଣିବ। ଯେଉଁଦିନ ଆମେ ଏଇ ସରକାର ଯେଉଁମାନେ ଫିଲ୍ଡ ଫଙ୍କସନାରୀ କାମ ନ କଲେ, ଜାଣନ୍ତୁ ସରକାରର ପ୍ରପର କାମ ହେଉନି ବୋଲି ଜେନେରାଲ ଲୋକଙ୍କର ଫିଲିଂ ହେବ। ଏଇଟା ଥିଲା ମୋର ସବୁଠୁ, ମୁଁ ଯେତେବେଳେ କହେ ମୋ ଆଖି ଟିକେ ଲୁହ ଆସେ କିମ୍ବା ମୋର କଣ୍ଠସ୍ୱର ଟିକେ ରୁଦ୍ଧ ହେଇଯାଏ ଲାଗେ, ଯେବେ ଯେତେ ଥର ମୁଁ କହିଛି, ଯାହା ପାଖରେ ଏକ୍ସପ୍ରେସ୍ କରିଛି। କାରଣ that was ମୋର ଲାଷ୍ଟ ପାର୍ଟ ଜବ୍ରେ। ମୁଁ ଭାବେ ଏଥିରେ ମୋତେ ବହୁତ ସାଟିସ୍ଫ୍ୟାକ୍ସନ୍ ଲାଗେ ଯେ ମୁଁ ଗୋଟେ ଲୋକକୁ ଏତିକି ସାହାଯ୍ୟ କରୁଛି, ସେ ଲୋକଟା ସେ ମୋର ଇମେଜ୍ କ'ଣ ବଢ଼ିଲା, ଗୋଟେ ସରକାରର ଇମେଜ୍ ବଢ଼େଇ ଦେଇପାରିଲା।